ସିଏଚଏସସି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସିଏଚଏସସିର ଅନେକ ଘୋଟାଲା ନେଇ ଅଭିଯୋଗ ଆସିବା ପରେ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଘରେ ରେଡ୍ ଚାଲିଛି। କଟକ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରାଯାଉଛି। ଫରେଷ୍ଟ ପାର୍କ, ସାମନ୍ତରାପୁର ଏବଂ ଜ୍ୟୋତ୍ସ୍ନା ଗାର୍ଡେନ ସ୍ଥିତ ଘରେ ଖନତଲାସୀ ଜାରି ରହିଥିବାର ସୂଚନା ଆସୁଛି ଏବଂ ଭିଜିଲାନ୍ସର ଟିମ୍ ପୁରା ଅନୁସନ୍ଧାନ ଜାରି ରଖିଛନ୍ତି। କୌଣସି ପ୍ରକାର ଯେଉଁ ଅଭିଯୋଗ ଆସିଛି ତା ବାବଦରେ ଅନୁସନ୍ଧାନକୁ ବ୍ୟାପକ କରାଯାଉଛି ଏବଂ ଏ ଅଭିଯୋଗ ଭିତ୍ତିରେ ଖୋଜା ଚାଲିଛି ପ୍ରକୃତରେ ଏମିତି କିଛି ତଥ୍ୟ ମିଳିବ କି, ଏମିତି କିଛି ଦିଗ ଆସିବ କି ଯାହା ଉପରେ ଅଭିଯୋଗର ସତ୍ୟତାକୁ ପ୍ରମାଣିତ କରାଯାଇପାରେ। ଏବଂ ଏପର୍ଯ୍ୟନ୍ତ ଯାହା ଭିଜିଲାନ୍ସର ଟିମ୍ ନିୟୋଜିତ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯାହା ଖନତଲାସୀ କରୁଛନ୍ତି, ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଫରେଷ୍ଟ ପାର୍କ, ସାମନ୍ତରାପୁର, ଜ୍ୟୋତ୍ସ୍ନା ଗାର୍ଡେନ ଏ ତିନୋଟି ଅଞ୍ଚଳରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ CHSE, Council of Higher Secondary ଏଜୁକେସନର ଯେ ବରିଷ୍ଠ ଅଧିକାରୀ ରହିଛନ୍ତି ସୂର୍ଯ୍ୟନାରାୟଣ ମହାନ୍ତି, ତାଙ୍କରି ଘରେ ହିଁ ରେଡ୍ ଚାଲିଥିବାର ସୂଚନା ଆସୁଛି। ଅଭିଯୋଗ ପୂର୍ବରୁ ଆସିଥିଲା ଅନେକ କିଛି ଘୋଟାଲା ରହିଛି ସିଏଚଏସସି ଭିତରେ ଏବଂ ପୂର୍ବରୁ ଏକ ବଡ଼ ସଙ୍ଗୀନ ଅଭିଯୋଗ ଆସିଥିଲା ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ଠାରୁ ମଧ୍ୟ ଅନେକ କିଛି ପରିମାଣରେ ପଇସା ବା ଅର୍ଥ କାରବାର କରାଯାଉଛି ଏବଂ ଅନେକ ଦିଗରେ ଏ ଅଭିଯୋଗ ମଧ୍ୟ ରହିଥିଲା ଯେ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଚ୍ଚ ମାର୍କ ଦିଆଯାଉଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ଘୋଟାଲା ହେଇଥିଲା ବୋଲିକି ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା ଏବଂ ସେ ଅଭିଯୋଗକୁ ଭିତ୍ତି କରିକି ବିଭିନ୍ନ ସ୍ଥାନରେ ଇଏ ଚଢ଼ାଉ ଜାରି ରହିଥିବାର ସୂଚନା ଆସୁଛି। ବିଶେଷ କରିକି ଏ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସୂର୍ଯ୍ୟନାରାୟଣ ମହାନ୍ତି, ତାଙ୍କର ସମ୍ପୃକ୍ତି ନେଇକି ଯେତେବେଳେ ସନ୍ଦେହ ଆସୁଛି ବର୍ତ୍ତମାନ ତାକୁ ଅଧିକ ଖୋଳତାଡ଼ କରାଯାଉଛି। ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ସମୀକ୍ଷା, କ'ଣ ଅପଡେଟ୍ ରହିଛି ଏବଂ ଏପର୍ଯ୍ୟନ୍ତ ଭିଜିଲାନ୍ସର ଟିମ୍ ଯେଉଁ ଅନୁସନ୍ଧାନ କରୁଛନ୍ତି ତ କିଛି ତଥ୍ୟ ଆସୁଛି କି ସାମ୍ନାକୁ?
ନିଶ୍ଚିତ ଭାବରେ ଶିବତ୍ସ, ବର୍ତ୍ତମାନ ତିନୋଟି ଜାଗାରେ ତାଙ୍କର ରେଡ୍ ଚାଲୁ ରହିଛି। ବିଶେଷ କିଛି ତଥ୍ୟ ସେମାନେ ବାହାରକୁ ଦେଇନାହାନ୍ତି। ଯାହା ବି ଜଣାପଡୁଛି, ଯୋଉ ରହିଛି ଆମର ଫରେଷ୍ଟ ପାର୍କ ଏରିଆରେ ଲେନ୍ ନମ୍ବର 5ରେ ତାଙ୍କର ଘର, ଭିଜିଲାନ୍ସ ଅଫିସର ମାନେ ଅଛନ୍ତି ଏବଂ ଯାହା ଜଣାପଡୁଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନେ ସେଠାରୁ ପାଇଛନ୍ତି ଏବଂ ଜ୍ୟୋତ୍ସ୍ନା ଏନକ୍ଲେଭ ଏବଂ ଆଉ ଗୋଟିଏ ଜାଗାରେ ସାମନ୍ତରାପୁରରେ ମଧ୍ୟ ତାଙ୍କର ଚଢଉ ଚାଲିଛି। ସେମିତି ବିଶେଷ ତଥ୍ୟ ବାହାରକୁ ଆସିନି, ତଥାପି ଅଭିଯୋଗ ରହିଛି ଯେ ଅନିୟମିତତାର।
ଓକେ, ଅନିୟମିତତାର ଅଭିଯୋଗ ରହିଛି। କେବଳ ସୂର୍ଯ୍ୟନାରାୟଣ ମହାନ୍ତି ନା ଆଉ କୋଉ ଅଧିକାରୀଙ୍କର ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି? ଆଉ କିଛି ଅଧିକାରୀଙ୍କ ଉପରେ ସମାନ ଧରଣର କାର୍ଯ୍ୟାନୁଷ୍ଠାନ ବାବଦରେ କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ କଟକ ଏବଂ ଭୁବନେଶ୍ୱର ଦୁଇଟି ଭିଜିଲାନ୍ସ ଅଫିସରୁ ଅଧିକାରୀମାନେ ଯାଇଛନ୍ତି ଏବଂ ନିଶ୍ଚିତ ଅନ୍ୟ ଅଫିସର ବା ତଳ ବା ଉପର ଅଫିସର ମାନେ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। କିନ୍ତୁ ଇନିସିଆଲି ଯାହା ଜଣାପଡୁଛି, ସୂର୍ଯ୍ୟ ମହାନ୍ତିଙ୍କ ଘରେ କେବଳ ବର୍ତ୍ତମାନ ଚଢାଉ କରାଯାଉଛି, ଯାହାକି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିବା କଥା ସେମାନେ ପରୋକ୍ଷରେ କହିଛନ୍ତି, କିନ୍ତୁ ଏକ୍ଜାକ୍ଟଲି କଣ ଆକଳନ କରାଯାଇନାହିଁ ଏପର୍ଯ୍ୟନ୍ତ, ଯାହା ସନ୍ଧ୍ୟା ସୁଦ୍ଧା ଜଣାପଡିବ ଶିବତ୍ସ।
ନିଶ୍ଚିତ ଭାବେ ସମୀକ୍ଷା, ଆପଣ ନଜର ରଖିଥାନ୍ତୁ। ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ ସୂର୍ଯ୍ୟନାରାୟଣ ମହାନ୍ତି, ଯିଏକି ସିଏଚଏସସିର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, Council of Higher Secondary Education, ଏବଂ ଆର ଅନ୍ୟ ଅଧିକାରୀ ବା ଅନ୍ୟ କର୍ମଚାରୀଙ୍କର ସମ୍ପୃକ୍ତି ଥାଇପାରେ, ଆକୁ ମଧ୍ୟ ଏଡ଼େଇ ଯିବା ସମ୍ଭବ ନୁହେଁ, ଯେହେତୁ ଭିଜିଲାନ୍ସର ଟିମ୍ ପୁରା ନିୟୋଜିତ ଅଛନ୍ତି ଏବଂ ସେମାନେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରୁଛନ୍ତି। ଏ ପ୍ରାଥମିକ ପର୍ଯ୍ୟାୟ କୁହାଯାଇପାରେ। ପରବର୍ତ୍ତୀ ସମୟରେ ସେ ଅଧିକାରୀ, ସେ କର୍ମଚାରୀମାନଙ୍କ ଉପରେ ମଧ୍ୟ ସେମାନଙ୍କର ନଜର ପଡ଼ିବ ଏବଂ ସେ ଦିଗରେ ମଧ୍ୟ ଅନୁସନ୍ଧାନ ଆହୁରି ବ୍ୟାପକ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଥିଲା, ପ୍ରକୃତରେ CHSE, Council of Higher Secondary Education, ଏଠି କୌଣସି ପ୍ରକାର ଘୋଟାଲା ହେଇବା ସମ୍ଭବ ନୁହେଁ, ଏଠି କୌଣସି ପ୍ରକାର ଘୋଟାଲା ହୁଏ ନାହିଁ, ଏଭଳି ଏକ ଧାରଣା ମଧ୍ୟ ତିଆରି ହେଉଥିଲା। ଏବଂ ଯେହେତୁ ଶିକ୍ଷା ବ୍ୟବସ୍ଥା ଭିତରେ ଇଏ ଗୋଟେ ସଂସ୍କାର କରିବା ପାଇଁ ଯୋଜନା କରାଯାଉଛି, ଆ ଭିତରେ ଇଏ ଦିଗ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ କଳା ଦିଗ ବା ଗୋଟେ ଭିନ୍ନ ଦିଗ ସାମ୍ନାକୁ ଆସୁଛି ଯେ ସିଏଚଏସସିର ଅଧିକାରୀମାନଙ୍କର ଦୁର୍ନୀତିରେ ସମ୍ପୃକ୍ତି କଥା ଯେତେବେଳେ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେ ଅଭିଯୋଗ ଭିତ୍ତିରେ ବର୍ତ୍ତମାନ ଅନୁସନ୍ଧାନ ବ୍ୟାପକ କରାଯାଉଛି, ତ ଯଦି ଏ ଅଭିଯୋଗ ପ୍ରମାଣିତ ହୁଏ ତାହେଲେ ବହୁତ ବଡ଼ ଦିଗ କୁହାଯାଇପାରିବ ଏବଂ ସିଏଚଏସସିର ସ୍ୱଚ୍ଛତା ନେଇକି ବଡ଼ ପ୍ରଶ୍ନବାଚୀ ଠିଆ ହେବ। ଏବଂ ସୂର୍ଯ୍ୟନାରାୟଣ ମହାନ୍ତି ଯିଏ ସିଏଚଏସସିର ବରିଷ୍ଠ ଅଧିକାରୀ ଅଛନ୍ତି, ସୂର୍ଯ୍ୟନାରାୟଣ ମହାନ୍ତିଙ୍କୁ ଛାଡ଼ିକି ଆଉ କୌଣସି ଅଧିକାରୀଙ୍କ ଘରେ ବା ଆଉ କୌଣସି ଅଧିକାରୀଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯାଉଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଲଗାତାର ଭାବେ ଖବର ଉପରେ ନଜର ରଖିଛନ୍ତି। ବହୁତ।